ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସାରା ବିଶ୍ୱର ନେତା, ଯାହାଙ୍କ ଲୋକପ୍ରିୟତା କେବଳ ଦେଶ ନୁହେଁ ବିଦେଶରେ ବି ଅଧିକ। କିନ୍ତୁ ଆପଣ ଜାଣିଛନ୍ତି କି କେମିତି ପ୍ରଧାନମନ୍ତ୍ରୀ ବନିଲେ ମୋଦି? ଏହା ପଛରେ କାହାର ରହିଛି ହାତ? କୁହାଯାଉଛି କି 21 ବର୍ଷ ତଳେ ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା ଲାଲକୃଷ୍ଣ ଆଡଭାନୀ ମାନି ନେଇଥାନ୍ତେ, ତେବେ ଆଜି ନରେନ୍ଦ୍ର ମୋଦି ହୁଏତ ପ୍ରଧାନମନ୍ତ୍ରୀ ପଦାସୀନ ହୋଇନଥାନ୍ତେ। ତେବେ ଆପଣ ଭାବୁଛନ୍ତି କି ଏକଥା ଆମେ କାହିଁକି କହୁଛୁ, ଏ କାହାଣୀର କ'ଣ ରହିଛି ସତ୍ୟତା? ଆସନ୍ତୁ ଆମେ ନେଇଯିବୁ ଏହାର ଫ୍ଲାସବ୍ୟାକକୁ। 21 ବର୍ଷ ପୂର୍ବର କଥା, 2002 ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ଗୋଆରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ହେଲେ ଏହି ବୈଠକ ପୂର୍ବରୁ ଗୋଧ୍ରାକାଣ୍ଡ ଓ ଗୁଜରାଟ ଦଙ୍ଗା ଭଳି ଅନେକ ଅଘଟଣ ଦେଶରେ ଘଟିଯାଇଥିଲା, ଯାହାକୁ ନେଇ ବିଜେପିକୁ ସମାଲୋଚନା କରି ବିରୋଧ କରିବା ଆରମ୍ଭ କରିଦେଇଥିଲେ ବିରୋଧୀ। ଏହା ସହ ବିଜେପି ଉପରେ ଲାଗିଥିଲା ଅନେକ କଳଙ୍କର ଛିଟା, ଯାହାକୁ ନେଇ ଅଧିକ ଚିନ୍ତିତ ଥିଲେ ବାଜପେୟୀ। ଆଉ ଠିକ୍ ଏହି ସମୟରେ ବସିଥିଲା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ତେବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ବାଜପେୟୀ ଯିବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ଲାଲକୃଷ୍ଣ ଆଡଭାନୀଙ୍କୁ ସନ୍ଦେଶ ପଠାଇଥିଲେ କି ତାଙ୍କର ସ୍ୱତନ୍ତ୍ର ବିମାନରେ ଆଡଭାନୀ ବି ସାଥିରେ ଚାଲନ୍ତୁ। ପରେ ଆଡଭାନୀ ବାଜପେୟୀଙ୍କ କଥାରେ ସହମତି ହୋଇଥିଲେ ଏବଂ ତାଙ୍କ ସହ ଯାତ୍ରା କରିବା ପାଇଁ ହଁ କରିଥିଲେ। ଏହାପରେ ଏୟାରପୋର୍ଟରେ ଯଶବନ୍ତ ସିଂ ଓ ଅରୁଣ ସୌରୀ, ଯିଏକି ବୈଦେଶିକ ମନ୍ତ୍ରୀ ସେହି ସମୟରେ ଥିଲେ, ସେ ମଧ୍ୟ ସେମାନଙ୍କ ସହ ସାମିଲ ହୋଇଥିଲେ। ଆଉ ଶେଷରେ ଏହି ଚାରିଜଣ ବରିଷ୍ଠ ନେତା ସ୍ୱତନ୍ତ୍ର ବିମାନରେ ବସି ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ଗୁଜରାଟର ମୁଦ୍ଦା ନେଇ ଆଲୋଚନା ଓ ଚର୍ଚ୍ଚା ହେଲା ବିମାନ ଭିତରେ। ଏହାରି ଭିତରେ ଗୁଜରାଟର ପରିସ୍ଥିତିକୁ ନେଇ ବାଜପେୟୀକୁ ଧୀରେ ସେ ପ୍ରଶ୍ନ କରିଥିଲେ ଯଶବନ୍ତ ସିଂ। ଆଉ ସେତେବେଳେ ବିନା ଡେରି କରି ଅଟଳଜୀ କହିଥିଲେ କି କମ୍ ସେ କମ୍ ଇସ୍ତଫା ଅଫର କରିବାର ଥିଲା। ଅର୍ଥାତ୍ ବାଜପେୟୀଙ୍କ ପୁରା ଇସାରା ରହିଥିଲା ମୋଦିଙ୍କ ଉପରେ, କାରଣ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ବର୍ଷେରୁ ଅଧିକ ସମୟ ତାଙ୍କ ସରକାର ଚାଲିଥିଲା। ତେବେ ବାଜପେୟୀଙ୍କ ଇସାରା ପରେ ତୁରନ୍ତ ଅସହମତି ପ୍ରକାଶ କରିଥିଲେ ଏଲ୍ କେ ଆଡଭାନୀ। ସେ କହିଥିଲେ, ମୁଁ ଏହା ଠିକ୍ ଭାବୁନି, କାରଣ ମୋଦି ତାଙ୍କର ଦାୟିତ୍ୱ ଠିକ୍ସେ ନିର୍ବାହ କରୁଛନ୍ତି ଏବଂ ଏହି ସମୟରେ ତାଙ୍କୁ ହଟାଯିବା ଠିକ୍ ନୁହେଁ। ଆଡଭାନୀ କହିଥିଲେ କି ମୁଁ ଗୁଜରାଟ ଓ ଅହମ୍ମଦାବାଦର ଅନେକ ଲୋକଙ୍କ ସହ କଥା ହୋଇଛି। ଗୋଟିଏ ବର୍ଷ ଧରି ଯେହେତୁ ମୋଦି ଶାସନ କ୍ଷମତାକୁ ଆସିଛନ୍ତି, ତେଣୁ ଭୁଲ ମେସେଜ ଯିବ ବୋଲି ଆଡଭାନୀ ସମସ୍ତଙ୍କୁ କହିଥିଲେ। ତେବେ ତମାମ ପ୍ରସଙ୍ଗ ଗୋଆରେ ବିମାନ ଲ୍ୟାଣ୍ଡ କରିବା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା ଏବଂ ଏହି ଚାରିଜଣ ବରିଷ୍ଠ ନେତା ଆଲୋଚନା କରିଥିଲେ, ଫଇସଲା ବି ହୋଇସାରିଥିଲା। ତେବେ ତାପରେ କ'ଣ ଘଟିଲା ଏବେ ଦର୍ଶକ ବନ୍ଧୁ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆପଣ ଜାଣିଥିବେ ଯେ ଆଡଭାନୀ ଓ ବାଜପେୟୀ ବିଜେପିର ଏହି ଦୁଇ ବରିଷ୍ଠ ନେତା କେବେ ମୁହାଁମୁହିଁ ବିରୋଧ କରୁନଥିଲେ। ହେଲେ ସେହି ସମୟରେ ପାର୍ଟିରେ ଅଟଳଙ୍କ ଅପେକ୍ଷା ଆଡଭାନୀଙ୍କ ପ୍ରଭାବ ଅଧିକ ରହିଥିଲା। ଆଡଭାନୀ ଗୁଜରାଟର ସାଂସଦ ଥିଲେ, ମୋଦିଙ୍କ ସହ ତାଙ୍କର ସମ୍ପର୍କ ବି ଭଲ ଥିଲା। ସେଥିପାଇଁ ଏହି ପୁରା ବିମାନ ଯାତ୍ରା ସମୟରେ ମୋଦିଙ୍କୁ ପୁରାପୁରି ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଆଡଭାନୀ। କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପହଞ୍ଚିଲେ, ସେତେବେଳେ ବାଜପେୟୀଙ୍କ ମନ ରଖିବା ପାଇଁ ଆଡଭାନୀ ମୋଦିଙ୍କୁ ଇସ୍ତଫା ଅଫର କରିବାକୁ କହିଥିଲେ। ତାପରେ ବସିଥିଲା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଏହି ସମୟରେ ମୋଦି ଗୁଜରାଟର ଦଙ୍ଗାଠାରୁ ଆରମ୍ଭ କରି ତମାମ ପରିସ୍ଥିତି ନେଇ ବିବୃତ୍ତି ଦେଇଥିଲେ। ରାଜ୍ୟ ସରକାରଙ୍କ ପଦକ୍ଷେପ ଓ ବ୍ୟବସ୍ଥା ନେଇ ମଧ୍ୟ ମୋଦି ସମସ୍ତଙ୍କୁ କହିଥିଲେ। ଆଉ ଶେଷରେ ରାଜ୍ୟର ମୁଖିଆ ହୋଇଥିବାରୁ ଇସ୍ତଫା ଅଫର କରିଥିଲେ ମୋଦି। କିନ୍ତୁ ଏହି ସମୟରେ ବିରୋଧ କରିଥିଲେ ଅନେକ ନେତା। ଯେହେତୁ ଆଡଭାନୀଙ୍କ ସମର୍ଥକ ସେହି ବୈଠକରେ ଅଧିକ ଥିଲେ, ତେଣୁ ସେମାନେ ଇସ୍ତଫା ଦିଅ ନାହିଁ ବୋଲି ନାରା ଦେଇଥିଲେ। ଠିକ୍ ଏତିକି ବେଳେ ବରିଷ୍ଠ ନେତା ପ୍ରମୋଦ ମହାଜନ ଠିଆ ହୋଇ ସମସ୍ତଙ୍କ ସାମ୍ନାରେ ବାଜପେୟୀଙ୍କୁ କହିଥିଲେ କି ଏମିତି ହେବାର ପ୍ରଶ୍ନ ହିଁ ଉଠୁନି। ତେବେ ସେ ଯାହା ହେଉ, ଅଧିକ ସମର୍ଥନ ମୋଦିଙ୍କ ସପକ୍ଷରେ ରହିଥିଲା ଆଉ ଉପରକୁ ଦେଖାଣିଆ ଭାବେ ଦିଆଯାଉଥିବା ଇସ୍ତଫା ପ୍ରସଙ୍ଗ ସେତିକିରେ ବନ୍ଦ ହୋଇଯାଇଥିଲା। ଅର୍ଥାତ୍ ମୋଦି ଦେଇନଥିଲେ ଇସ୍ତଫା। ଦର୍ଶକ ବନ୍ଧୁ, ଏଠି ଆପଣମାନେ ଲକ୍ଷ୍ୟ କରିଥିବେ କି ଆଡଭାନୀ ତାଙ୍କର ପତିଆରା ଯୋଗୁଁ ହେଉ ବା ଅଟଳଜୀଙ୍କ ସରଳତା, ଯେକୌଣସି ମତେ ମୋଦିଙ୍କ ସାଥ ଦେଇ ତାଙ୍କୁ ବଞ୍ଚାଇ ଦେଇଥିଲେ।
ଆଉ ଏହା ପରର କାହାଣୀ ଏବେ ଇତିହାସ ଭାବେ ଆପଣଙ୍କ ସାମ୍ନାରେ। ତାପରେ କ୍ରମାଗତ ଗୁଜରାଟ ମୁଖ୍ୟମନ୍ତ୍ରୀ ଆସନରେ ବସିବାରେ ସକ୍ଷମ ହୋଇଥିଲେ ମୋଦି। ବିତିଗଲା 12 ବର୍ଷ ପରେ 2014ରେ ମୋଦି ଅଳଙ୍କୃତ କରିଥିଲେ ଦେଶର ସିଂହାସନ, ବନିଯାଇଥିଲେ ପ୍ରଧାନମନ୍ତ୍ରୀ। ଗୁଜରାଟର ବଡ଼ୋଦରାରୁ ୟୁପିର ବାରାଣସୀ ହୋଇଯାଇଥିଲା ମୋଦିଙ୍କ ନିର୍ବାଚନୀ କ୍ଷେତ୍ର। ତେବେ ଦର୍ଶକ ବନ୍ଧୁ, ସେତେବେଳେ ଯଦି ବାଜପେୟୀଙ୍କ କଥା ମାନି ନେଇଥାନ୍ତେ ଆଡଭାନୀ, ତେବେ ମୋଦିଙ୍କ ଅବସ୍ଥା କ'ଣ ହୋଇଥାନ୍ତା ତା ଆପଣମାନେ ଖୁବ୍ ଅନୁମାନ କରିପାରୁଥିବେ। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ରଖୁଛୁ। ନମସ୍କାର।